ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲକୁ ଆଉ ଏକ ଜବରଦସ୍ତ ଭିଡ଼ିଓ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କିପରି ଓଡ଼ିଆରେ ଅତି ଶୀଘ୍ର ଟାଇପିଂ କରିପାରିବେ, ଏହା କାହା ପାଖକୁ ଫଟାଫଟ ମେସେଜ୍ କରିପାରିବେ। ତେଣୁ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଅତି ଶୀଘ୍ର ଓଡ଼ିଆରେ ଟାଇପିଂ କରିପାରିବେ, ଏହା କାହା ପାଖକୁ ଅତି ଶୀଘ୍ର ଓଡ଼ିଆରେ ମେସେଜ୍ କରିପାରିବେ, କିମ୍ବା ଯଦି ଆପଣ କବିତା ଲେଖୁଛନ୍ତି, ଓଡ଼ିଆରେ କବିତା ଲେଖିବାକୁ ଚାହୁଁଛନ୍ତି, ତ ଶୀଘ୍ର ଓଡ଼ିଆରେ ଲେଖିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କ ମଧ୍ୟରୁ କେହି ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ତା ପାଖରେ ଥିବା ଘଣ୍ଟି ବଟନ୍ ଦେବି ଅଲ୍କୁ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନ କରି ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପନ୍ କରିବାର ଅଛି। ପ୍ଲେ ଷ୍ଟୋରକୁ ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଇଜି ଟାଇପ୍ ଓଡ଼ିଆ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଇଜି ଟାଇପ୍ ଓଡ଼ିଆ, ସରି। ତ ଆପଣଙ୍କୁ ଯେତେବେଳେ ଏଇଭଳି ଭାବରେ ଆପଣ ସର୍ଚ୍ଚ କରି ନେଉଛନ୍ତି ଇଜି ଟାଇପ୍ ଓଡ଼ିଆ, ତ ଏଠି ଆସିଯାଉଛି ଇଜି ଟାଇପ୍ ଓଡ଼ିଆ କିବୋର୍ଡ଼। ତ ଏଠି ଆପଣଙ୍କୁ ସିଲେକ୍ଟ କରି ନେବାର ଅଛି। ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ଅଛି, ଏଠି ଆସିଯିବ ବହୁତ ସାରା ଆପ୍ଲିକେସନ୍। ତ ଆପଣଙ୍କୁ ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ଆପ୍ଲିକେସନ୍ ଆସୁଛି Easy Type Odia Keyboard Emoji and Stickers, ତ ତାରି ଉପରେ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଏଠି ମୁଁ ଆକୁ ଅଲରେଡ଼ି ଇନଷ୍ଟଲ୍ କରିସାରିଛି। ତ ଆପଣ ଆକୁ ଇନଷ୍ଟଲ୍ କରି ଓପନ୍ କରିବେ। ତେଣୁ ଆପଣ ଯେତେବେଳେ ପ୍ଲେ ଷ୍ଟୋରରୁ ଏ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେଉଛନ୍ତି, ଇନଷ୍ଟଲ୍ କଲା ପରେ ଆକୁ ସର୍ବପ୍ରଥମେ ଓପନ୍କୁ କ୍ଲିକ୍ କରିନେବେ। ତ ଓପନ୍ କଲା ପରେ ପ୍ରଥମେ ଏଠି ଆପଣଙ୍କର ଥିମ୍ ବାଛିବାର ଅଛି, କିବୋର୍ଡ଼ରେ ଆପଣ କେଉଁ କଲର୍ ରଖିବାକୁ ଚାହୁଁଛନ୍ତି। ତ ବହୁତ ସାରା ଅଛି, ତ ଆପଣ ଯାହାକୁ ଗୋଟେ ସିଲେକ୍ଟ କରିନିଅନ୍ତୁ। ତ ମୁଁ ଏଇଭଳି ଭାବରେ ସିଲେକ୍ଟ କରିନେଲି। ସିଲେକ୍ଟ କଲା ପରେ ଦେଖନ୍ତୁ, ଏମିତି ସାଇଡ଼୍ ଚେଞ୍ଜ କରିବେ। ସାଇଡ଼୍ ଚେଞ୍ଜ କଲା ପରେ ଆପଣଙ୍କୁ ସିଧାସଳଖ ସେଟିଂ ବାରକୁ ଆସିବାର ଅଛି। ସେଟିଂ ଆସିଲା ପରେ ସେଟିଂକୁ ଦେଖନ୍ତୁ, ଏଠି ଚେଞ୍ଜ କିବୋର୍ଡ଼ ରହିଛି। ତ ଆପଣଙ୍କୁ ଏହାରି ଉପରେ କ୍ଲିକ୍ କରିବାର ଅଛି। ଆପଣ ଯେତେବେଳେ ଚେଞ୍ଜ କିବୋର୍ଡ଼ ଉପରେ କ୍ଲିକ୍ କରି ନେଉଛନ୍ତି, ଏଠି ଦେଖନ୍ତୁ ଦୁଇଟି କିବୋର୍ଡ଼ ଅପସନ୍ ଆସିଯାଉଛି। ଫାର୍ଷ୍ଟରେ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯେଉଁ ଆଗରୁ କିବୋର୍ଡ଼ ଅପସନ୍ ଥିଲା ଫେସ୍ ଇମୋଜି କିବୋର୍ଡ଼, ତ ଫର୍ ଦେଖାଉଛି ସାଓମି ଫୋନ୍। ତ ଏଇଟା ମୋର ଏମ୍ଆଇ ଫୋନ୍ ଦେଖାଉଛି ସାଓମି। ତ ଆପଣଙ୍କର ଯାହା ବି ଦେଖାଉଥିବ ସେୟା। ତ ଫେସ୍ ଇମୋଜି କିବୋର୍ଡ଼ ଆଗରୁ ଥିଲା, ତ ଏବେ ଯାହାକୁ ଇନଷ୍ଟଲ୍ କଲେ ସବା ଉପରେ ଦେଖନ୍ତୁ ଆସିଯାଉଛି ଇଜି ଟାଇପ୍ କିବୋର୍ଡ଼ ଓଡ଼ିଆ। ତ ଆକୁ ସିଲେକ୍ଟ କରିନିଅନ୍ତୁ। ତ ଏଠି କ୍ଲିକ୍ କରିନିଅନ୍ତୁ। ତେଣୁ ଆପଣ ଯେତେବେଳେ ଇଜି ଟାଇପ୍ ଓଡ଼ିଆ କିବୋର୍ଡ଼କୁ ସିଲେକ୍ଟ କରିନେଉଛନ୍ତି, ତାପରେ ଚାଲନ୍ତୁ ମୁଁ ଆପଣଙ୍କ ଆଗରେ କିଛି ମେସେଜ୍ ଟାଇପ୍ କରି ଦେଖାଉଛି ଓଡ଼ିଆରେ ଆପଣ କିପରି ଶୀଘ୍ର ଲେଖିପାରିବେ। ତ ଆପଣ ହ୍ୱାଟ୍ସଅପ୍ ଓପନ୍ କରିପାରନ୍ତି କିମ୍ବା ନୋଟ୍ ପ୍ୟାଡ଼୍। ଦେଖନ୍ତୁ, ଆପଣ ଯେଉଁଠି ଟାଇପ୍ କରିବାକୁ ଚାହୁଁଛନ୍ତି ସେଇ ଆପ୍ଲିକେସନ୍କୁ ଓପନ୍ କରିପାରନ୍ତି। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ରେ ଦେଖାଉଛି। ତ ଏଠି ଆପଣ ଯେତେବେଳେ ଇଂଲିଶ ୱାର୍ଡ଼ ଲେଖୁଛନ୍ତି, ମୁଁ ଲେଖିଦେଲି AAPAN, ତ ଏଠି ଓଡ଼ିଆରେ ଚେଞ୍ଜ ହେଇଗଲା, ଆପଣ ହେଇଗଲା। ତ ଦେଖନ୍ତୁ, ଆପଣ ଏଠି ଇଂଲିଶରେ ଲେଖିବେ ତ ଉପରେ ଓଡ଼ିଆ ହେଇଯିବ, ଓଡ଼ିଆକୁ ସିଲେକ୍ଟ କରିନେବେ। ଦେଖନ୍ତୁ କିପରି ଲେଖିଲି KKIPARI। ତ କିପରି ଲେଖିଲା ପରେ ଏଠି ଓଡ଼ିଆ ଚେଞ୍ଜ ହେଇଯାଉଛି। ତ ଆପଣ କିପରିକି ସିଲେକ୍ଟ କରିନେଲେ। ତ ODIA ଲେଖୁଛି, ସରି, ODIA ଲେଖୁଛି, ତ ଓଡ଼ିଆ ହେଇଗଲା। ଆପଣ କିପରି ଓଡ଼ିଆରେ RA ଲେଖିଲି, ରେ ହେଇଗଲା। ତ ଶୀଘ୍ର SHIGHRA, ଦେଖନ୍ତୁ ଶୀଘ୍ର ଆସିଗଲା। ତ ଆପଣ ଏଇଠି ଇଂଲିଶରେ ଯେଉଁ ୱାର୍ଡ଼ ଲେଖିବେ ସେଠି ଓଡ଼ିଆ ୱାର୍ଡ଼ରେ ଚେଞ୍ଜ ହେଇଯିବ। ତ ଆପଣ ତାକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣ ଫଟାଫଟ ମେସେଜ୍ କରିପାରିବେ କିମ୍ବା ଅତି ଶୀଘ୍ର ଓଡ଼ିଆରେ ଟାଇପ୍ କରିନେବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା। ଏ ଆପ୍ଲିକେସନ୍ ଯଦି ଆପଣ ଏପର୍ଯ୍ୟନ୍ତ ୟୁଜ୍ କରିନାହାନ୍ତି, ଇନଷ୍ଟଲ୍ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନିଅନ୍ତୁ।